ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ସାରା ଦେଶରେ ବନ୍ଦ ପାଳନ କଲା ଶ୍ରମିକ ସଂଗଠନ। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲା ବନ୍ଦର ପ୍ରଭାବ। 12 ଦଫା ଦାବି ନେଇ ଶ୍ରମିକ ସଂଗଠନ କରିଥିଲା ବନ୍ଦ ପାଳନ। ବନ୍ଦ ପାଳନ ସତ୍ତ୍ୱେ ବାରିପଦାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:30ଟାରେ ପହଞ୍ଚି ଆୟୋଜିତ ଉତ୍ସବରେ ଯୋଗଦେଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଲା ସଭାରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଉଦ୍ଘାଟିତ ହେଲା ଧାନ ମଣ୍ଡି। ଚାଷୀମାନେ ମଣ୍ଡିରେ ଧାନ ଦେଇ ଖୁସିରେ ଘରକୁ ଫେରିଥିବା ସୂଚନା। ଚଳିତ ବର୍ଷ ଭଲ ଭାବେ ଧାନ ନିଆଯାଉଥିବାରୁ ଚାଷୀଙ୍କ ମନରେ ଖୁସିର ମାହୋଲ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଞ୍ଚଳରେ ଥିବା ଚାରିଟି ମନ୍ଦିରରୁ ଲୁଟ୍। ରାତି ଅଧରେ ଚାରିଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ସୂଚନା। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କଲା ଛାନଭିନ୍। ଏବଂ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ଅଙ୍ଗନବାଡ଼ି ନିଯୁକ୍ତିରେ ଦୁର୍ନୀତି ହୋଇଥିବା ଅଭିଯୋଗ। ଦୀର୍ଘ 7 ବର୍ଷ କାମ କରିବା ପରେ କାମରୁ ବାହାର କରାଯାଇଥିବା ଅଭିଯୋଗ ଆଣିଲେ ପୂର୍ବତନ କର୍ମଚାରୀ। ତୁରନ୍ତ ପୁଣି ଥରେ ଚାକିରିରେ ନିଯୁକ୍ତି ଦେବାକୁ ଆଇନର ଦ୍ୱାରସ୍ଥ ହୋଇଥିବା ସୂଚନା।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଭାରତ ବନ୍ଦ ପ୍ରଭାବରେ ଦୋକାନ ବଜାର ବନ୍ଦ ରହିବା ସହିତ ସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ବନ୍ଦ ପାଇଁ ବହୁ ଲୋକ ହଇରାଣ ମଧ୍ୟ ହୋଇଥିଲେ। 12 ଦଫା ଦାବି ନେଇ ଆଜି ସାରା ଭାରତରେ ବନ୍ଦ ପାଳନ କରାଯାଇଥିଲା। ଏହାକୁ କଂଗ୍ରେସ ଦଳ ସମର୍ଥନ କରିଥିଲା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଦରଦାମ ବୃଦ୍ଧି ପ୍ରତିବାଦରେ ଟ୍ରେଡ୍ ୟୁନିୟନ ତରଫରୁ ବନ୍ଦ ପାଳନ ହୋଇଥିଲା। ଏହାକୁ ସମର୍ଥନ ଜଣାଇ ନବରଙ୍ଗପୁରରେ ମଧ୍ୟ ବନ୍ଦ ପାଳନ ହୋଇଥିଲା। ଜିଲ୍ଲାରେ ବିଭିନ୍ନ ଶ୍ରମିକ ସଂଗଠନ ସହ କଂଗ୍ରେସ କର୍ମୀମାନେ ଏଥିରେ ସାମିଲ ହୋଇଥିଲେ। ନବରଙ୍ଗପୁର ସହରର ଚାଉରିଆଗୁଡ଼ା ଛକ ଓ ମାଝିଗୁଡ଼ା ଛକରେ ରାସ୍ତାରୋକ ହୋଇଥିଲା। ରାସ୍ତା ବନ୍ଦ ପାଇଁ କୋରାପୁଟ ଜିଲ୍ଲାରୁ ନବରଙ୍ଗପୁର ଜିଲ୍ଲା ଦେଇ ଯାଉଥିବା କଳାହାଣ୍ଡି ଜିଲ୍ଲାକୁ ସମସ୍ତ ଯାତାୟାତ ବନ୍ଦ ରହିଥିଲା। ଏଥିରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ଦୋକାନ ବଜାର ବନ୍ଦ ଥିବାବେଳେ ବିଭିନ୍ନ ଅଫିସ ମଧ୍ୟ ବନ୍ଦ ରହିଥିଲା।
ଆଜି ତ ଦେଶବ୍ୟାପୀ ଧର୍ମଘଟ ପାଇଁ ଯେଉଁ 10ଟା ବଡ଼ ବଡ଼ ଟ୍ରେଡ୍ ୟୁନିୟନ୍ ମାନେ ଧର୍ମଘଟ ଡାକରା ଦେଇଥିଲେ, ସେଠି ନବରଙ୍ଗପୁର ଜିଲ୍ଲା ମଧ୍ୟ ଧର୍ମଘଟକୁ ପାଳନ କରୁଛୁ। ଆମର 10ଟା ବ୍ଲକରେ ମଧ୍ୟ ସଫଳ ହେଇସାରିଛି। ଆମର 10ଟା ବ୍ଲକରେ ଷ୍ଟ୍ରାଇକ୍ ହେଇଛି। ଆମର ଶ୍ରମିକମାନେ ସବୁ ଜାଗାରେ ରାସ୍ତାରୋକ କରିଛନ୍ତି ଆଉ ଆଜି ଧର୍ମଘଟକୁ ଏଇ ବନ୍ଦ ପାଳନ କରୁଛୁ।
ଯେ ଆମର ଷ୍ଟେଟ୍ ୟୁନିୟନ୍ ଯେଉଁଟା ଷ୍ଟ୍ରାଇକ୍ ଚାଲିଛି, ଆମର ନବରଙ୍ଗପୁର ସହର ପାଇଁ ପୁରା ଗାଡ଼ି, ଗଭର୍ଣ୍ଣମେଣ୍ଟର ସ୍କୁଲ, କଲେଜ, ବ୍ୟାଙ୍କ, ଅଫିସ୍ ସବୁ ଟୋଟାଲ୍ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ। ଆଉ ଗାଡ଼ି ଗୁଡ଼ା ବି ବନ୍ଦ ଅଛି, ଦୋକାନ ବଜାର ବି ବନ୍ଦ ଅଛି। ସେଥିପାଇଁ ଆମେ ନବରଙ୍ଗପୁର ସହରବାସୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ।
ନବରଙ୍ଗପୁରରୁ ସଞ୍ଜୀବ ଜାନି, ଡିଟିଭି ଓଡ଼ିଆ।
8ଟି ଟ୍ରେଡ୍ ୟୁନିୟନ ଦ୍ୱାରା ଆଜି ଭାରତ ବନ୍ଦ ପାଳନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ମିଶ୍ର ପ୍ରଭାବ ଦେଖିବାକୁ ମିଳିଥିଲା। ଦରଦାମ ବୃଦ୍ଧି, ଜିଏସ୍ଟି ଓ ବିମୁଦ୍ରୀକରଣର ନକାରାତ୍ମକ ଦିଗ ଆଦିକୁ ନେଇ ବନ୍ଦ ପାଳନ କରାଯାଇଛି। ସକାଳୁ ଝାରସୁଗୁଡ଼ା ସହରର ଦୋକାନ ବଜାର ଖୋଲିଥିବା ବେଳେ ବସ୍ ଟ୍ରକ୍ ମାଲିକ ସଂଘ ବନ୍ଦକୁ ସମର୍ଥନ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଥିବାରୁ ସ୍କୁଲ ବନ୍ଦ ରହିଛି। ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରେ ପିକେଟିଂ କରିଥିଲେ। ସେହିପରି ଏମ୍ସିଏଲ୍ କୋଇଲା ଖଣିରେ ପିକେଟିଂ ପାଇଁ କୋଇଲା ଉତ୍ପାଦନ ଓ ପରିବହନରେ ବାଧା ଉପୁଜିଥିବା ଜଣାପଡ଼ିଛି।
ଯେଉଁ ଚାଷୀକୁ ହକ୍ ମିଳୁନି, ସରକାର ସବୁ ଜିନିଷକୁ ପ୍ରାଇଭେଟ୍ କରୁଛନ୍ତି। ସେଥିପାଇଁ ଆମର ମଜଦୁର ୟୁନିୟନକୁ ଆମକୁ ସମର୍ଥନ ଦେବା କଥା। ସେଥିପାଇଁ ଆମେ ସେଇଟା ସାରା ଝାରସୁଗୁଡ଼ା ବନ୍ଦ ହେବ, ବନ୍ଦ ହେଉଛି ବି। ଆପଣମାନେ ଦେଖିଥିବେ, ଝାରସୁଗୁଡ଼ା ବନ୍ଦ ହେଉଛି। ସମର୍ଥନ, ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଅଛି।
ଆଉ ଆଜି ଯେଉଁ ପ୍ରକାର ଭାବରେ ଝାରସୁଗୁଡ଼ାରେ ହେଇଛି, ଏଇଟା ଟିକେ ନଗଣ୍ୟ ହେଇଛି ଆମେ ବି ଭାବୁଛୁ। ହେଲେ ସମ୍ପୂର୍ଣ୍ଣ ଭାବରେ ପିକେଟିଂ କରିକି ବନ୍ଦ କରିବୁ। ଏବେ ରେଲ୍ ବି ବନ୍ଦ କରିବାର ଆମର ଯୋଜନା ଅଛି। କଲେକ୍ଟରେଟ୍ ବନ୍ଦ କରୁଛୁ ଯାଇକରି। ତାପରେ ଆପଣଙ୍କର ବାର୍ ଆସୋସିଏସନ୍ ତରଫରୁ ଆମର କୋର୍ଟ ବି ବନ୍ଦ କରାଯାଉଛି ଏବଂ ସମସ୍ତ ଟ୍ରେଡ୍ ୟୁନିୟନ୍ ତରଫରୁ ବାକି ଅଫିସ୍ ପତ୍ର ବନ୍ଦ ଅଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଦେଶରେ ଆଜି ଭାରତ ବନ୍ଦ ପାଳନ ହୋଇଛି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଭଳି 12 ଦଫା ଦାବିରେ ବନ୍ଦ ପାଳନ ହୋଇଛି। ଏହାକୁ କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ତେବେ ଏହି ବନ୍ଦ ପାଳନ ପ୍ରଭାବ କଟକରେ ଦେଖିବାକୁ ମିଳିଥିଲା। ଏହି ବନ୍ଦ ଦ୍ୱାରା ଗାଡ଼ି ଚଳାଚଳ, ଟ୍ରେନ୍, ବାଣିଜ୍ୟ ପ୍ରତିଷ୍ଠାନ ପ୍ରଭାବିତ ହୋଇଛି। ଏଥିରେ ବ୍ୟାଙ୍କ କର୍ମଚାରୀ ଓ ବୀମା କର୍ମଚାରୀ ସାମିଲ ହୋଇଥିବାରୁ ବ୍ୟାଙ୍କ ସେବା ବନ୍ଦ ରହିଛି। ସେହିପରି ସରକାରୀ କର୍ମଚାରୀଙ୍କୁ ସମୟ ଆଗରୁ ଅଫିସ ଆସିବା ପାଇଁ କୁହାଯାଇଥିଲା। ସହରରେ ପ୍ରାୟ ସ୍କୁଲ କଲେଜ ବନ୍ଦ ଥିବା ବେଳେ ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିଥିଲା। କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କଂଗ୍ରେସ ତରଫରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବହୁ ଲୋକ ଯୋଗ ଦେଇଥିଲେ। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସାରା ଦେଶରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ରାଜ୍ୟର ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଏଥିରେ ସମସ୍ତ ସରକାରୀ ଓ ବେସରକାରୀ ଅଫିସ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ସମସ୍ତ ଦୋକାନ ବଜାର ବନ୍ଦ ଥିବାରୁ ଜନସାଧାରଣ ନାହିଁ ନଥିବା ହଇରାଣ ହୋଇଛନ୍ତି। 12 ଦଫା ଦାବି ନେଇ ବନ୍ଦ ପାଳନ ହୋଇଥିଲା। ବନ୍ଦକୁ କଂଗ୍ରେସ ସମର୍ଥନ କରୁଥିବାରୁ କଂଗ୍ରେସ କର୍ମୀଙ୍କ ଦ୍ୱାରା ପିକେଟିଂ କରାଯାଇଥିଲା। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏନ୍ଡିଏ ସରକାରଙ୍କ ଦମନକାରୀ ନୀତି ପ୍ରତିବାଦରେ ଆଜି ସାରା ଦେଶରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଥିବା ବେଳେ ବଡ଼ଚଣାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବେକାରୀ, ଦରଦାମ ବୃଦ୍ଧି ଆଦି 12 ଦଫା ଦାବି ନେଇ ବନ୍ଦ ପାଳନ ହୋଇଛି। ଏହାର ପ୍ରଭାବରେ ଚଣ୍ଡିଖୋଲ ଛକରେ ରାସ୍ତା ବନ୍ଦ କରାଯାଇଥିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ 12 ଦଫା ଦାବି ନେଇ ଆଜି ବନ୍ଦ ପାଳନ ହୋଇଥିଲା। 24 ଘଣ୍ଟିଆ ବନ୍ଦ ଡାକରାକୁ କଂଗ୍ରେସ ସହିତ କିଛି ରାଜନୈତିକ ଦଳ ସମର୍ଥନ କରିଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସ୍କୁଲ କଲେଜ ବନ୍ଦ ରହିଥିଲା। ବନ୍ଦକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା। ହରିଚନ୍ଦନପୁର ମିଲନ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 12 ଦଫା ଦାବି ନେଇ ବିଭିନ୍ନ ସଂଗଠନ ଆଜି ବନ୍ଦ ଡାକରା ଦେଇଥିଲେ। ରାୟଗଡ଼ା ସହରର କପିଳାସ ଛକରେ ବିଭିନ୍ନ ସଂଗଠନ ରାସ୍ତାରୋକ କରିବା ସହିତ ପିକେଟିଂ କରିଥିଲେ। ରାସ୍ତାରୋକ ହେବା ଦ୍ୱାରା ବହୁ ଜନସାଧାରଣ ହଇରାଣ ହୋଇଥିଲେ। ସରକାରୀ ବେସରକାରୀ ସଂସ୍ଥା ବନ୍ଦ ଥିବା ବେଳେ କେତେକ ଦୋକାନ ବଜାର ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଥିଲା।
ପରିବାର ବର୍ଗଙ୍କୁ ଚାଉଳ 2 କିଲୋ ନେଇକି ଯାଇପାରେନି, ତାର ପରିସ୍ଥିତି ସେୟା। କିନ୍ତୁ ମୋଦି ସରକାର ଯେ 30 ଲକ୍ଷ ଟଙ୍କାର ଡ୍ରେସ୍ ପିନ୍ଧନ୍ତି, ଯେ ଛତୁ ଗୋଟେ ପ୍ରକାର ଖାଦ୍ୟ ମଗାନ୍ତି 8 ଲକ୍ଷ ଟଙ୍କା କିଲୋର, ସେ ଖାଦ୍ୟ ଖାଆନ୍ତି। ସେ ଖାଦ୍ୟ ଆମର ଶ୍ରମିକ ଭାଇମାନଙ୍କୁ ଖୁଆନ୍ତୁ, ସେଇ ଖାଦ୍ୟ ଭାରତବାସୀଙ୍କୁ ଖୁଆନ୍ତୁ, ତାହେଲେ ଆମେ ଜାଣିବୁ ମୋଦି ସରକାରର ଯେଉଁ ଖାଲି ଭାଷଣବାଜି ସରକାର, ଖାଲି କଥା କହି ଲୋକଙ୍କୁ, ଛାତ୍ରଙ୍କୁ, ଯୁବକଙ୍କୁ ଯେଉଁ ଚାକିରି ଦେବି ବୋଲି କହି ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଭୋଟ ହଡ଼ପ କରିଛନ୍ତି, ତାର ପ୍ରତିକ୍ରିୟା ପୁରପଲ୍ଲୀ ଠାରୁ ନିଆଁ ଲାଗିଛି। ଶ୍ରମିକ ଭାଇମାନେ, ଆଇଏନ୍ଟିୟୁସିର ଏବଂ ସିଟିୟୁର ଯେଉଁ ଭାଇମାନେ ସହଯୋଗ କରିଛନ୍ତି, ତାଙ୍କ ସହିତ ମିଳିମିଶି ଆମେ ଏଇ ଆନ୍ଦୋଳନକୁ ସଫଳ କରାଇବୁ ଏବଂ ପୁରପଲ୍ଲୀ ଠାରୁ ଦିଲ୍ଲୀ ଯାଏଁ ସେଇ ସ୍ୱର ଯିବ ଏବଂ ଏଇ ମୋଦି ସରକାରଙ୍କୁ, ବିଜେପି ସରକାରକୁ ଏଇ ସବୁ ଦାବି ମାନିବାକୁ ବାଧ୍ୟ ହେବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମଗ୍ର ଦେଶରେ ଆଜି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଆଦି 12 ଦଫା ଦାବି ନେଇ ଶ୍ରମିକ ସଂଗଠନ ବନ୍ଦ ପାଳନ କରିଥିଲେ। ନୀଳଗିରିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଔପଦା ବ୍ଲକର ବିଭିନ୍ନ ସ୍ଥାନରେ ଥିବା ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ସେହିପରି କେତେକ ସ୍ଥାନରେ ଦୋକାନ ବଜାର ମଧ୍ୟ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯାଜପୁର ଜିଲ୍ଲା ସମିଆ ପଞ୍ଚାୟତରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଏହାକୁ ପୂଜାର୍ଚ୍ଚନା କରିବା ପରେ 4 ଜଣ ଚାଷୀଙ୍କଠାରୁ ପ୍ରଥମ ଦିନରେ 202 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ଚଳିତ ବର୍ଷ ମୋଟ 565 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ସରକାରଙ୍କ ନିର୍ଦ୍ଧାରିତ ସମୟ ଅନୁସାରେ ଚାଷୀମାନଙ୍କ ସଞ୍ଚୟ ଖାତାକୁ ବିକ୍ରି ଟଙ୍କା ପଠାଇ ଦିଆଯିବ ବୋଲି ସଭାପତି ରମେଶ ସାହୁ ପ୍ରକାଶ କରିଛନ୍ତି। ଏହା ସହିତ ଧାନର ପରିମାଣ ଓ ମୂଲ୍ୟ ସଠିକ୍ ତଥା ଚାଷୀଙ୍କ ମୋବାଇଲ ନମ୍ବରରେ ମେସେଜ ପଠାଯିବ ବୋଲି କୁହାଯାଇଛି।
30 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଆଜି 202 କ୍ୱିଣ୍ଟାଲ 4 ଜଣ ଚାଷୀଙ୍କଠୁ ଆମେ ରଖିଛୁ। ଏ ଟଙ୍କା 2 ଦିନ ଭିତରେ ପାଇବେ। ସେମିତି ନିର୍ଦ୍ଦିଷ୍ଟ କିଛି ନାହିଁ, ଆମେ ଗଭର୍ଣ୍ଣମେଣ୍ଟର ନିୟମ କାନୁନ ଅନୁସାରେ ଭାଙ୍ଗୁ।
କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ, ଏସ୍ଏଚ୍ଜି ଗ୍ରୁପ୍ ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ହିସାବରେ ସେ ଗୋଟେ ଗ୍ରୁପ୍ ଆପ୍ଲାଏ କରିଛି। ତାପରେ ମଧ୍ୟ ଦୁଇଟା ଗ୍ରୁପ୍ ଅଛି। ଏହାକୁ ସଂଶୋଧନ କରିବା ପାଇଁ ତୁରନ୍ତ ସିଓସି ଅଫିସ୍ ଏବଂ କଲେକ୍ଟର ପାଖକୁ ଗୋଟେ ଲିଖିତ ଅଭିଯୋଗ ଚାଷୀମାନଙ୍କର ଯାଇଥିଲା। ତା ମଧ୍ୟ ସେ ଫାଇନାଲ୍ କରି 10 ତାରିଖ ସୁଦ୍ଧା ଦେବେ ବୋଲି କହିଛନ୍ତି।
ଅତି ନିର୍ଭୁଲ ଭାବେ ଧାନ ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି। ବଡ଼ଚଣାରୁ ତାପସ ମିଶ୍ର, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁମାରଙ୍ଗ ସେବା ସମବାୟ ସମିତି ତରଫରୁ ରବିବାର ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। କୁମାରାଙ୍ଗ ସରପଞ୍ଚ ମନୋଜ କୁମାର ପ୍ରଧାନ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମିତି ସମ୍ପାଦକ ସଞ୍ଜୀବ କୁମାର ସାହୁ, ଗୌତମ ସାହୁ, ଅଶୋକ ନରେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ମିଲ୍ର କର୍ମଚାରୀମାନେ 22 ଜଣ ଚାଷୀଙ୍କଠାରୁ 683 କ୍ୱିଣ୍ଟାଲ ଧାନ କିଣିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲାରେ ସରକାରୀ କାର୍ଯ୍ୟକ୍ରମ ସହିତ ଏକ ଘରୋଇ ଆବାସିକ ବିଦ୍ୟାଳୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଙ୍କିଶୋଳରେ ସେ ଦିନ 11:30ରେ ପହଞ୍ଚିବା ପରେ ପ୍ରଥମେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ଉଦ୍ଘାଟନ କରିଥିଲେ। ପରେ 40ଟି ସରକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ।
27ଟି ଉଦ୍ଘାଟନ ଓ 13ଟି ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। 25 କୋଟିରୁ ଅଧିକ ଟଙ୍କାର ସରକାରୀ ଯୋଜନାର ଶିଳାନ୍ୟାସ ଓ ଉଦ୍ଘାଟନ ହୋଇଥିଲା। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଶ୍ରୀ ଶ୍ରୀ ହରିବଳଦେବ ଜୀଉ ମନ୍ଦିରକୁ 5 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ନବୀନ।
ବିକାଶକୁ ଆହୁରି ଆଗକୁ ନେବ। ଓଡ଼ିଶାର ବିକାଶ ମାନଚିତ୍ରରେ ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ସ୍ଥାନ ଦେବାକୁ ଆମର ଉଦ୍ୟମ ଜାରି ରହିବ। ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ଉନ୍ନତି ପାଇଁ 5 କୋଟି ଟଙ୍କା ଦିଆଯିବ।
ମୁଖ୍ୟମନ୍ତ୍ରୀଙ୍କ ସମେତ ଆଦାନୀ କିସ୍ ଉଦ୍ଘାଟନରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ଲୋକସଭା ସାଂସଦ ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ।
ମୟୂରଭଞ୍ଜର ବିଭିନ୍ନ ପ୍ରକଳ୍ପର ଆଜି କେତେ ଗୁଡ଼ାକ ନୂଆ ଭିତ୍ତିଭୂମି ହେବ ଏବଂ କେତେ ଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଛି, ତାକୁ ମଧ୍ୟ ସେ ଆନୁଷ୍ଠାନିକ ଭାବରେ ତାକୁ ଉଦ୍ଘାଟନ କରିବେ। ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ତାଙ୍କର ଯେଉଁ ଏଇ ଯେଉଁ ଭଲ ପାଇବା, ସେଥିପାଇଁ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ।
କିସ୍ ଏବଂ ଆଦାନୀ ଯେଉଁ ଗ୍ରୁପରେ ମିଳିତ ସହଯୋଗରେ ଯେଉଁ ଆଦିବାସୀ ଛୁଆଙ୍କ ପାଇଁ ଯେଉଁ ଆବାସିକ ବିଦ୍ୟାଳୟର ଆମର ଶୁଭ ଉଦ୍ଘାଟନ କରାଗଲା, ସେଥିପାଇଁ ବ୍ୟକ୍ତିଗତ ଭାବେ ଆମର ଆଦାନୀ ଗ୍ରୁପକୁ ଏବଂ ଯେଉଁ କିସ୍ର ଯେଉଁ ଫାଉଣ୍ଡାର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ବ୍ୟକ୍ତିଗତ ଭାବେ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ନା, ପ୍ରକଳ୍ପ ତ କ'ଣ ଦେଖୁଛି, ପାନୀୟ ଜଳ ସବୁ ତ ପଡ଼ିନି। ମୁଁ ଏ ଯେଉଁ ପାନୀୟ ଜଳ ଯେଉଁ ବ୍ୟବସ୍ଥା ଲୋକାର୍ପିତ କରାଗଲା ଆମ ଯେଉଁ ମୟୂରଭଞ୍ଜବାସୀଙ୍କ ଉଦ୍ଦେଶ୍ୟରେ, ତାଙ୍କ ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି ଏବଂ ଆନନ୍ଦିତ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.
Balasore ଜିଲ୍ଲା ଖଇରା ବ୍ଲକ ବାହାଦୁରପୁରରେ ଚାରୋଟି ମନ୍ଦିରରେ ସିରି ଚୋରି ହୋଇଛି। ସୂଚନା ଅନୁସାରେ ସକାଳେ ତାରିଣୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଭୈରବୀ ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରର ପୂଜକମାନେ ପୂଜା କରିବା ପାଇଁ ଯାଇଥିଲେ। ହେଲେ ମନ୍ଦିର ଅବସ୍ଥା ଦେଖି ଚକିତ ହୋଇଯାଇଥିଲେ। ଚାରୋଟି ମନ୍ଦିରରେ ଥିବା ସୁନା, ରୂପା ଏବଂ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସିରି ଚୋରି ହେବା ଘଟଣାକୁ ଖଇରା ପୋଲିସ ଗୁରୁତର ସହ ନେଇଛି। ଖୁବ୍ ଶୀଘ୍ର ଚୋରମାନେ ଧରାପଡ଼ିବେ ବୋଲି ପୋଲିସ କହିଛି।
ପୋଲିସକୁ ଜଣାଯାଇଥିଲା, ପୋଲିସ ଆସିଥିଲେ, ପୋଲିସ ଏହାକୁ ଦେଖିକି ରିପୋର୍ଟ ଲେଖିକି ଯାଇଛନ୍ତି। କିନ୍ତୁ ଆମର ଦାବି ଯେ ପୋଲିସ ଭାଇମାନଙ୍କୁ ଆମକୁ ଯେମିତି ଏଠି ସୁରକ୍ଷା ଦିଆଯାଉ। ଯେଉଁ ମନ୍ଦିର ଅଛି ଗ୍ରାମରେ, ଏହା କେବେ ଚୋରି ନ ହେଉ। ଯେଉଁମାନେ ଚୋରି କରିଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ଏଥିପାଇଁ ଆଇନ ପଦକ୍ଷେପ ନିହାତି ନେବା ଦରକାର।
ମୁଁ ଭାବୁଛି ସେଇ 10,000 ପାଖାପାଖି ଅଛି। ପୋଲିସ ତ ଆସିଥିଲେ, ଲେଖିକି ନେଇକି ଗଲେ। ଆଉ
ମୁକୁଟ, ମଙ୍ଗଳସୂତ୍ର ଏସବୁ ବିଭିନ୍ନ ପ୍ରକାର ଏସବୁ ଚୋରି ହେଇଯାଇଛି। ଆସି ମନ୍ଦିର ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି, ଆଉ କିଛି ନାହିଁ। ଆଉ ମନ୍ଦିର ଗାଁରେ ସୁରକ୍ଷା କିଛି ନାହିଁ, ଚାବି ପଡ଼ିଥିଲା। ଏଠି ପାଖରେ ବି ସେମିତି ସେରକମ ଘର ନାହିଁ। କିଛି ମୁଁ ତ ଭାବିପାରିବି କି ବହୁତ ଦିନ ହେଲା ସେ ଚୋରି ହେଇଥିଲାନି, କିଛି ଜାଣିବି କେମିତି ସେ ଚୋରି ସେମିତି ଭାବି ଚୋରି ହେଇଥିଲେ ଜାଣିପାରିଥାନ୍ତି। ହଁ, ଭାବିଛି ହଁ ଚୋରି କେମିତି ଗାଁ ଲୋକ କି ପାଖାପାଖି ଲୋକ ଚୋରି କରିଛନ୍ତି କ'ଣ ସେମିତି ଜାଣିନି।
ନୀଳଗିରି ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Ganjam ଜିଲ୍ଲା ଛତ୍ରପୁର ବ୍ଲକ କାଳିଆବାଲିରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଯୋଗାଣ ଅଧିକାରୀ ରମେଶ ଚନ୍ଦ୍ର ସ୍ୱାଇଁ ଏଥିରେ ଯୋଗଦେଇ ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଛତ୍ରପୁର ବ୍ଲକ ନିମନ୍ତେ ଚଳିତ ବର୍ଷ 1,16,000 କ୍ୱିଣ୍ଟାଲ ଧାନ ସଂଗ୍ରହ ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଆଜି ପ୍ରଥମ ଦିନରେ ଚାଷୀମାନଙ୍କଠାରୁ 10 କ୍ୱିଣ୍ଟାଲ ଧାନ କିଣାଯାଇଛି। ଧାନ କିଣା ପାଇଁ ସମସ୍ତ ଦାୟିତ୍ୱ ମା ଜଳେଶ୍ୱରୀ HSG ଗ୍ରୁପର ମହିଳାମାନଙ୍କୁ ଦିଆଯାଇଛି।
ମୋତେ ବହୁତ ଖୁସି ଲାଗିଲା, ମୋର ପଞ୍ଚାୟତରେ ଏ ଯେଉଁ ଧାନ ମଣ୍ଡି ଲୋକ ଚାଷୀମାନେ ଉପକୃତ ହେବେ, ସେଇଥିପାଇଁ ମୋତେ ବେଶୀ ଖୁସି ଲାଗିଲା।
ମାନେ ଯେହେତୁ ସାହାଯ୍ୟ ପାଇଁ ଚାହୁଁଥିଲେ, ଯେମିତି ସେ ସରକାର ଯେପରି ଦେଇଛନ୍ତି, ମା ମାନେ କରିଛନ୍ତି, ସଂଘ ମା ମାନେ, ମୁଁ ବହୁତ ଖୁସି ସେମାନେ।
ଆମର ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ତରଫରୁ କାଳିଆବାଲି ଗ୍ରାମରେ ମା ଉଜଳେଶ୍ୱରୀ ମହିଳା ସଂଘ ଧାନ ମଣ୍ଡି ତାଙ୍କୁ ଦେଇଛନ୍ତି। ଆଜି ହେଉଛି ଉଦ୍ଘାଟନ ଉତ୍ସବ। ଏଥିରେ ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମହିଳାମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, ସେଇଟାର ଏଇଟା ଗୋଟେ ନମୁନା। ଆଜି ଏ ଯେଉଁ ମା ଉଜଳେଶ୍ୱରୀ ମହିଳା ସଂଘ ଯେଉଁ ଦେଇଛନ୍ତି, ସେଥିରେ ଆମେ ବହୁତ ଖୁସି ଅଛୁ।
ଆମର ଚଳିତ 19-20 ଖରିଫ ବର୍ଷରେ ଗଞ୍ଜାମ ଜିଲ୍ଲାରେ ଆମର 390ଟି ପ୍ୟାକ୍ସ ଆଗରୁ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଏଇ ଧାନ ସଂଗ୍ରହ ପ୍ରକ୍ରିୟାରେ ଆମର 54ଟି ପ୍ୟାକ୍ସକୁ ଆମେ ଅନ୍ତର୍ଭୁକ୍ତ କରିଛୁ। ସେଥିମଧ୍ୟରୁ ଆମର ଏ ଯେଉଁ ମା ଉଜଳେଶ୍ୱରୀ WSHG ଆଜି ଏହାର ଉଦ୍ଘାଟନୀ, ଧାନ କ୍ରୟ କରିବାର ଉଦ୍ଘାଟନୀ ଉତ୍ସବ। ଏଥିରେ ଆମର CDPO madam ଏବଂ ସରପଞ୍ଚ ମ୍ୟାଡ଼ାମ, ଆମର ଉପସ୍ଥିତ ମିଡ଼ିଆ ବନ୍ଧୁଗଣ ଏବଂ ଜନସାଧାରଣଙ୍କର ଉପସ୍ଥିତିରେ ଆଜି ଏହାର ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ କରାଗଲା। ଆମର ଚାଷୀ ଆଜି ଧାନ ବି ଆଣିଛନ୍ତି ଏବଂ ଆମର ଧାନର ଗୁଣ ଏବଂ ମାନ ପରୀକ୍ଷା କରି ଯାହା ଉପଯୁକ୍ତ ମାନ ଥିବାରୁ ଆମର ଆଜି ଧାନ ସଂଗ୍ରହ କାର୍ଯ୍ୟ ଚାଲୁ ରହିବ।
ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ସିମୁଳିଆ ବ୍ଲକ ସଦର ମହକୁମା ମାର୍କୋଣା ଷ୍ଟେସନ ବଜାର ସାପ୍ତାହିକ ହାଟ ସରକାରୀ ରାସ୍ତା ଉପରେ ବ୍ୟବସାୟୀମାନେ ବ୍ୟବସାୟ କରନ୍ତି। ହେଲେ ସେଠାରୁ କିଛି ଲୋକ ବଟି ଆଦାୟ କରିଥାନ୍ତି। ଟ୍ରାଫିକ୍ ସମସ୍ୟା ପାଇଁ ଚଢ଼ାଉ ହେଉଥିବା ବେଳେ ଜଣେ ମହିଳା ଆଇନଜୀବୀ ଉନ୍ମୁକ୍ତ କାଣ୍ଡ କରିଥିଲେ। ସମସ୍ତଙ୍କ ସାମ୍ନାରେ ସେ ସରକାରୀ ଅଫିସରଙ୍କୁ ଗାଳି କରିଥିଲେ। ବିଭିନ୍ନ ମହଲରେ ଏହି ଘଟଣାକୁ ନିନ୍ଦା କରାଯାଇଛି। ତେବେ ବ୍ୟବସାୟୀଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ ନଥିବାରୁ ସେମାନେ ବାହାରେ ବେପାର କରି ପରିବାର ଚଳାଉଛନ୍ତି। ପ୍ରଶାସନ ତରଫରୁ ଏଥିପ୍ରତି ଗୁରୁତ୍ୱ ଦିଆ ନଯିବାରୁ ଏଭଳି ଟ୍ରାଫିକ୍ ସମସ୍ୟା ଉପୁଜିଥିବା କୁହାଯାଇଛି। ତେବେ କାହା ଆଦେଶରେ ବଟି ଆଦାୟ ହେଉଛି, ତାହାର ତଦନ୍ତ ହେବା ନିହାତି ଦରକାର ବୋଲି ଦାବି ହୋଇଛି।
ପ୍ରଶାସନ ପଦକ୍ଷେପ ନେଲେ ଲୋକମାନେ ଅନ୍ତତଃ ସୁରୁଖୁରୁରେ ଯେଉଁ ପରିବାପତ୍ର ବା ମାର୍କେଟିଂ କରୁଛନ୍ତି, ସେମାନେ ଗୋଟେ ସ୍ୱଚ୍ଛ ଭାବରେ କିଣିପାରନ୍ତେ। ଏବଂ ଯେଉଁ ହାଇଜେନିକ୍ ସାନିଟେସନ୍ କଥା ଆମେ ଯେଉଁ ସରକାର ଯେଉଁ ସ୍ୱଚ୍ଛ ଭାରତ କହୁଛନ୍ତି, ଟିକେ ହାଟ ଭିତରକୁ ଯଦି ପ୍ରଶାସନ ଯାଆନ୍ତା, ସେ ଦେଖିପାରନ୍ତେ ଯେ ହାଟ ଭିତରର ପରିସ୍ଥିତି କେମିତି। ଆଜି ଅଳ୍ପ ଅସରାଇ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ହେଇଯାଇଛି। ଲୋକମାନେ ନା ହାଟରୁ ପରିବାପତ୍ର କିଣିପାରୁଛନ୍ତି, ନା ଲୋକଙ୍କ ଦେହରେ ଲୋକଙ୍କର ଧକ୍କା ବାଜୁଛି। ହାଟ ହେଲା ଏକ ସାଂସ୍କୃତିକ କେନ୍ଦ୍ର। ଏଠି ଲୋକମାନେ ଆସନ୍ତି, ବହୁ କିଣାବିକା କରନ୍ତି ଏବଂ ଲୋକମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ହୁଏ। କିନ୍ତୁ ଏ ହାଟ ସବୁଠାରୁ ବହୁତ ଦୂରରେ। ଏଠି ପ୍ରଶାସନ ଶୁଣୁନି ବା କେହି ବି ସ୍ଥାନୀୟ ଲୋକମାନେ ବାରମ୍ବାର ଅନୁରୋଧ କଲେ ସତ୍ତ୍ୱେ ଆନ୍ଦୋଳନ ଭୂମିକା ନେବାକୁ ବାଧ୍ୟ ହେବେ। ଏବଂ ଯଥାଶୀଘ୍ର ପ୍ରଶାସନକୁ ମୋର ଅନୁରୋଧ, ଯଥାଶୀଘ୍ର ୟାର ଗୋଟେ ବିହିତ ପଦକ୍ଷେପ ନିଅନ୍ତୁ। ରାସ୍ତା ଉପରେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଗାଡ଼ି, ଲୋକ ଠିଆ ହେଇଛନ୍ତି, ଅଟୋ ଠିଆ ହେଇଛି। କେମିତି ଲୋକ କେମିତି ସ୍ୱଚ୍ଛନ୍ଦରେ ହାଟ କରିବେ? ସରକାର ଉଭୟ।
ନୀଳଗିରି ଗାଧର ସାହୁଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ଗୋଲକୁଣ୍ଡ ପଞ୍ଚାୟତର କେତେକ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଦିଆଯାଇନଥିବା ଅଭିଯୋଗ ହୋଇଛି। ସେଥିପାଇଁ କିଛି ହିତାଧିକାରୀ ଏକତ୍ରିତ ହୋଇ ବରୀ ବ୍ଲକ ସମ୍ମୁଖରେ ଅନଶନରେ ବସିଥିଲେ। ସୂଚନା ଅନୁସାରେ 2019-20ରେ ପ୍ରଶାସନ ତରଫରୁ ତଦନ୍ତ କରାଯାଇ ହିତାଧିକାରୀ ଚୟନ ତାଲିକା ପ୍ରକାଶ ପାଇଥିଲା। ହେଲେ ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇ ଅଯୋଗ୍ୟଙ୍କୁ ସ୍ଥାନ ଦିଆଯାଇଛି। ଏ ବାବଦରେ ବାରମ୍ବାର ବିଡିଓଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ଲାଭ ହୋଇନାହିଁ। ତେଣୁ ବାଧ୍ୟ ହୋଇ ହିତାଧିକାରୀମାନେ ଅନଶନ କରିଥିଲେ ବୋଲି କହିଛନ୍ତି।
ବରୀ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛି, ଇଏ ଆଜିର ଅନଶନ ଆମରଣ ଅନଶନ। ମୁଁ ଅନଶନ ଲେଖିଥିଲି ଆପ୍ଲିକେସନରେ, କିନ୍ତୁ ଆମରଣ ଅନଶନ ନ କଲେ ଗୋଳକୁଣ୍ଡ ପଞ୍ଚାୟତ ପ୍ରତି ଅବିଚାର ବଢ଼ି ବଢ଼ି ଚାଲିବ। ନିଶ୍ଚିତ ଆପଣମାନଙ୍କ ମାଧ୍ୟମରେ ମୁଁ ବିଡ଼ିଓ ମହାଦୟଙ୍କୁ ଏବଂ କପି ଟୁ କଲେକ୍ଟରଙ୍କୁ ବି ଜଣା ହେଇଛି, PDDRDଙ୍କୁ ଜଣା ହେଇଛି, IIC ବରିଙ୍କି ଜଣା ହେଇଛି, ତହସିଲଦାର ବରିଙ୍କି ଜଣା ହେଇଛି। ଜଣା ହେବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆମ ପାଖରେ ପହଞ୍ଚି ପାରିନାହିଁ।
ଆମର ଗୋଲକୁଣ୍ଡ ପଞ୍ଚାୟତର ଲୋକମାନେ, ହିତାଧିକାରୀ ଲୋକମାନେ ବାରମ୍ବାର ଆସିକି ବିଡ଼ିଓଙ୍କୁ ଲିଖିତ ଆକାର ଦେଇଥିଲେ। ବିଡ଼ିଓ ଆଜି ପର୍ଯ୍ୟନ୍ତ କିଛି ତାଙ୍କର ବୁଝିଲେ ନାହିଁ। ତାପରେ ବିଡ଼ିଓଙ୍କୁ 7 ଦିନ ପାଇଁ ସେ ସମୟ ଦେଇଥିଲେ। 7 ଦିନ ଭିତରେ ଯଦି ବୁଝା ନ ହେବ, ଆମେ ଅନଶନରେ ବସିବୁ। ବିଡ଼ିଓ ନିଜେ ହିଁ ଯାଇଥିଲେ ଇନକ୍ୱାରୀରେ, ଗୋଲକୁଣ୍ଡ ପଞ୍ଚାୟତ ଇନକ୍ୱାରୀରେ ଯାଇଥିଲେ। ହିତାଧିକାରୀ ଲୋକମାନେ ବଞ୍ଚିତ ରହୁଛନ୍ତି ଯେହେତୁ ଯୋଗ୍ୟ ହିତାଧିକାରୀ, ସେମାନେ ବାରମ୍ବାର ଆସିବା ବିଫଳ ହେବା ପରେ ସେ ସେଥିପାଇଁ ଆସିକି ଆଉ ଥରେ ଅନଶନରେ ବସିଛନ୍ତି। ବିଡ଼ିଓ ମହାଶୟ କ'ଣ ତାଙ୍କୁ କଥା ଦେଲେ, ଲିଖିତ ଆକାରରେ କିଛି ଜଣେଇଲେ ସେମାନେ ଅନଶନରୁ ଉଠିବେ ଆଉ।
ସେପଟେ ଅନଶନକାରୀଙ୍କ ସହ ଆଲୋଚନା ହୋଇଥିବା ବିଡିଓ କହିଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ବାଲିଆପାଳ ବ୍ଲକ ପାଳ ଜାମକୁଣ୍ଡା 5 ନମ୍ବର ୱାର୍ଡରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। 2009 ମସିହାରେ ନୂତନ ଭାବରେ ଆରମ୍ଭ ହୋଇଥିବା କେନ୍ଦ୍ରକୁ 3 ଜଣ ପ୍ରାର୍ଥୀ କର୍ମ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ସେଥିରେ ଅଧିକ ନମ୍ବର ରଖିଥିବା ଛବିରାଣୀ ଖଟୁଆଙ୍କୁ ଚାକିରି ନ ଦେଇ 2 ନମ୍ବରରେ ଥିବା ଜ୍ୟୋତ୍ସ୍ନାରାଣୀ ଖଟୁଆଙ୍କୁ ତତ୍କାଳୀନ ସିଡିପିଓ ନିଯୁକ୍ତି ଦେଇଥିଲେ। ପରେ ଛବିରାଣୀ କୋର୍ଟଙ୍କ ଆଶ୍ରୟ ନେବାରୁ ତାଙ୍କୁ ଚାକିରି ମିଳିଥିଲା। ଆଉ ସେତିକି ବେଳେ ସିଡିପିଓ ଥିବା ପୁଷ୍ପଲତା ପାତ୍ରଙ୍କର ବଦଳି ହୋଇଥିଲା। ଦୀର୍ଘ 9 ବର୍ଷ ଧରି ଛବିରାଣୀ ଚାକିରି କରିବା ପରେ ସିଡିପିଓ ପୁଷ୍ପଲତା ସେହି ସ୍ଥାନରୁ ବଦଳି ହୋଇ ଆସିଥିଲେ।
ସେ ଚାକିରିରେ ଜଏନ୍ କରିବା ପରେ ଛବିରାଣୀକୁ ଚାକିରିରୁ ବାହାର କରି ଦ୍ୱିତୀୟ ନମ୍ବର ରଖିଥିବା ଜ୍ୟୋତ୍ସ୍ନାରାଣୀକୁ ଚାକିରିରେ ନିଯୁକ୍ତି ଦେଇଛନ୍ତି। ପୁଣି ଥରେ ଛବିରାଣୀ ଆଇନର ଆଶ୍ରୟ ନେବାରୁ ସବ୍ କଲେକ୍ଟର ତାଙ୍କୁ ଚାକିରିରେ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସିଡିପିଓ ତାହାକୁ ବେଖାତିର କରି ଚାକିରିରେ ନିଯୁକ୍ତି ଦେଇନାହାନ୍ତି। ବାଲେଶ୍ୱର ଜିଲ୍ଲାରେ କେବଳ ଏହି ଛବିରାଣୀ ନୁହନ୍ତି, ଅନେକ ଛବିରାଣୀ ଏହିପରି ଛଟପଟ ହେଉଛନ୍ତି।
ମୋ ଜାଣିବାରେ ସେଠି ସେ ଛବିରାଣୀ ଖୁଣ୍ଟିଆ ଯିଏ, ସେ ଆଜି 6-7 ବର୍ଷ ହେଲା ସେଠି ଅଙ୍ଗନବାଡ଼ି ୱାର୍କର ହିସାବରେ କାମ କରୁଥିଲା ଏବଂ ସେଟା କୋର୍ଟର ଅର୍ଡ଼ର ବଳରେ। ଏବେ କେଉଁ କୋର୍ଟ ଅର୍ଡ଼ର ବଳରେ କ'ଣ ତାକୁ ଟର୍ମିନେଟ୍ କରୁଛନ୍ତି, ତାକୁ ଦେଉନାହାନ୍ତି, ଆଉ ଜଣକୁ କାହାକୁ ପୋଷ୍ଟିଂ କରୁଛନ୍ତି, ସେ କଥା ମୁଁ ଜାଣେ ନାହିଁ। କିନ୍ତୁ ଏଠିକାର CDPO ଯିଏ ପୁରା ମନମୁଖୀ କାର୍ଯ୍ୟ କରୁଛନ୍ତି, ସେ କାହା କଥା ମାନୁନାହାନ୍ତି, ନା ହାଇକୋର୍ଟ ଅର୍ଡ଼ର ମାନୁଛନ୍ତି, ନା ସବ୍ କଲେକ୍ଟରଙ୍କ ଅର୍ଡ଼ର ମାନୁଛନ୍ତି, ନା ଜିଲ୍ଲାପାଳଙ୍କ ଅର୍ଡ଼ର ମାନୁଛନ୍ତି। ସିଏ ତାଙ୍କ ଇଚ୍ଛାରେ ଏଠି କାର୍ଯ୍ୟ କରୁଛନ୍ତି। ଖାଲି ଏଇ କେସ୍ ନୁହେଁ ଆଜ୍ଞା, ଜାମୁକୁଣ୍ଡା ପଞ୍ଚାୟତରେ ଆଉ ଗୋଟେ ଅଙ୍ଗନବାଡ଼ି କେସ୍ରେ ମଧ୍ୟ ସବ୍ କଲେକ୍ଟର ଅର୍ଡ଼ରକୁ ସେ ମାନୁନାହାନ୍ତି। ପ୍ରକୃତରେ ନ୍ୟାୟ ସପକ୍ଷରେ ଯାଉ, ଯେ ନ୍ୟାୟ ପାଇବା କଥା ପାଉ, ନ୍ୟାୟରେ କାର୍ଯ୍ୟ ହେଉ। ବହୁତ ଅନୀତି ଏଠି ହେଉଛି ICDS କାର୍ଯ୍ୟାଳୟ ବାଲିଆପାଳରେ, ଯେଉଁଟାକି CDPOଙ୍କ ଇଙ୍ଗିତରେ ସବୁ ହେଉଛି।
ଯିଏ ପ୍ରଥମରୁ ମାନେ ଡ୍ୟୁଟିରେ ଥିଲା ସେ ହିଁ ରହିବେ, ଡ୍ୟୁଟି କରିବେ। ତାପରେ କେସ୍ ଫାଇନାଲ୍ ହାଇକୋର୍ଟରେ ହେଲା ପରେ ଯାହା ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ମୋତେ ଜଏନ୍ କରୁନାହାନ୍ତି। ଫେର ପୁଣି ସବ୍ କଲେକ୍ଟର ସାର୍ଙ୍କୁ ପୁଣି ଚିଠି ଦେଇଛନ୍ତି CDPO ମ୍ୟାଡ଼ାମକୁ, 6 ତାରିଖ ଭିତରେ ଯଦି କୌଣସି ମ୍ୟାଡ଼ାମ ଯଦି ଅନୁମତି ନଦେଲେ, ଜଏନ୍ ନ କଲେ, ତାର ଆକ୍ସନ୍ ଯାହା ହେବ। ଆଉ ମୁଁ ସବ୍ CDPO office ସାମ୍ନାରେ ବସି ରହିବି, ଧାରଣା ଦେବି।
ସେ ବିଷୟରେ କୋର୍ଟ ଡିସାଇଡ଼ କରିବେ। ଆମର ICDS chairman ହିସାବରେ ସବ୍ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହିସାବରେ କଲେକ୍ଟର ଯାହା ପଦକ୍ଷେପ ନେବେ।
ହେଲେ ସେମାନଙ୍କର କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ସରକାର 5T ଲାଗୁ କରି ରାଜ୍ୟରେ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରୁଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଏଭଳି କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, DTV Odia. Cuttack ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଚୌଦ୍ୱାର ଅଞ୍ଚଳରୁ ବିପୁଳ ପରିମାଣର ଚୋରା କାଠ କୋଇଲା ଜବତ ହୋଇଛି। ମଙ୍ଗୁଳି ଛକ ଆଗରୁ ଏକ ଟାଟା ଏସି ଗାଡ଼ିକୁ ଫଲୋ କରି କୋଇଲା ଜବତ କରିଛି ବନ ବିଭାଗ। ଘଟଣାରେ ଗଣେଶ ସେଠୀ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବିଳମ୍ବିତ ରାତିରେ ଖୁଣ୍ଟୁଣି ବନ୍ୟାଞ୍ଚଳରୁ ପ୍ରାୟ 36 ବସ୍ତାରୁ ଅଧିକ କାଠ କୋଇଲା ଚୋରିରେ ଭୁବନେଶ୍ୱର ଯାଉଥିଲା। ଏହି କୋଇଲାର ମୂଲ୍ୟ 50,000 ଟଙ୍କା ହେବ। ବନ ବିଭାଗର ବେପରୁଆ ଗୁଣ ପାଇଁ କିଛି କଳା ବ୍ୟବସାୟୀ ଏପରି ଚୋରା କାଠ ଚାଲାଣ କରୁଥିବା କୁହାଯାଇଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. Baripada ନିକଟସ୍ଥ ଶିରିଷବଣୀସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାଶ୍ରମରେ ଆଧ୍ୟାତ୍ମିକ ପରିବେଶ ସାଙ୍ଗକୁ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଏ ବୋଲି କୁହାଯାଇଛି। ବିଦ୍ୟାଳୟ ପରିସରରେ ମହା ଆଡମ୍ବରରେ ଆଧ୍ୟାତ୍ମିକ ପରିବେଶରେ 17ତମ ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ASP Abhimanyu Nayak, ମୁଖ୍ୟ ବକ୍ତା ଭାବରେ ଲକ୍ଷ୍ମୀକାନ୍ତ କଲେଜର ଅଧ୍ୟକ୍ଷା ପୁଷ୍ପା ପାତ୍ର ଓ ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟର ସମ୍ପାଦକ ଅଜୟ କୁମାର ମିଶ୍ର ଉପସ୍ଥିତ ଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ବୀଣାପାଣି ଦାସଙ୍କ ସଭାପତିତ୍ୱରେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହୋଇଥିଲା। ଏସ୍ବିଏସ୍ର ଶିକ୍ଷାଦାନ ଶୈଳୀ, ପିଲାଙ୍କ ପାଠପଢ଼ା ସହ ବୌଦ୍ଧିକ ବିକାଶ ପାଇଁ ବହୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା କୁହାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ସ୍ମରଣିକା ମୟୂରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲେ। ପରେ ବିଦ୍ୟାଳୟର ବରିଷ୍ଠ କର୍ମଚାରୀ ତଥା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନକୁ ମୋହିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।